ଆମର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ଆସନ୍ତା 11 ତାରିଖ ଶୁକ୍ରବାର ଦିନ ପାଳନ କରିବାକୁ ଯାଉଛୁ। ତ ସେହି ଅବସରରେ ଆମର ଏଠିକାର 30 ଜଣ ପିଲା ବିଭିନ୍ନ ବର୍ଗରେ ମେଡ଼ାଲ ପାଇବେ। ସମୁଦାୟ 1025 ପିଲା ଏହି ସମାବର୍ତ୍ତନ ଉତ୍ସବରେ ଡିଗ୍ରୀ ଗ୍ରହଣ କରିବେ। ତାଙ୍କ ଭିତରେ ବିଟେକ୍ ପିଲା ଅଛନ୍ତି 756, ଆଉ ବାକି ପିଲା ହେଉଛନ୍ତି ବିଭିନ୍ନ ମାଷ୍ଟର୍ସ ପ୍ରୋଗ୍ରାମ ପାଇଁକି। 1025 ଜଣ ପିଲାଙ୍କ ଭିତରୁ 30 ଜଣ ବିଭିନ୍ନ ବର୍ଗରେ ଗୋଲ୍ଡ ମେଡ଼ାଲ ଓ ସିଲଭର ମେଡ଼ାଲ ପାଇବେ। 3 ଜଣ ଗୋଲ୍ଡ ମେଡ଼ାଲ ପାଇବେ, ଜଣେ ଚାନ୍ସେଲର ଗୋଲ୍ଡ ମେଡ଼ାଲ, ଆଉ ଜଣେ ବିଟେକ୍ ଗୋଲ୍ଡ ମେଡ଼ାଲ, ଆଉ ଜଣେ ଏମ୍ଟେକ୍ ଗୋଲ୍ଡ ମେଡ଼ାଲ ପାଇବେ। ଆଉ ଯେଉଁମାନେ ସବୁ ପ୍ରୋଗ୍ରାମ ଟପର ହେଇଛନ୍ତି, ସେମାନେ ସବୁ ସିଲଭର ମେଡ଼ାଲ ପାଇବେ। ତ ପ୍ରତିବର୍ଷ ଯେଉଁ ପିଲାମାନେ ପାସ୍ କରନ୍ତି, ଡିଗ୍ରୀ କୃତିତ୍ୱ ସହ ତାଙ୍କର ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି, ସେମାନଙ୍କୁ ଏହି ସମାବର୍ତ୍ତନ ଉତ୍ସବରେ ଡିଗ୍ରୀ ବିତରଣ କରାଯାଏ। ଏଇଟା ଗୋଟିଏ ଦୀକ୍ଷାନ୍ତ ଉତ୍ସବ। ପ୍ରତ୍ୟେକ ୟୁନିଭର୍ସିଟିରେ ଏଇଟା ଗୋଟିଏ ବଡ଼ ଏକାଡେମିକ୍ କାର୍ଯ୍ୟକ୍ରମ। ତେଣୁ 2024ରେ ଯେଉଁମାନେ ପାସ୍ କରିଛନ୍ତି, ସେମାନଙ୍କ ପାଇଁକି ଏ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ଆମେ ପାଳନ କରୁଛୁ। ବିଟେକ୍, ଏମ୍ଟେକ୍, MCA ସବୁ ମିଶେଇକିରି 1025 ଜଣ ପିଲା ଏଇ ଦ୍ୱିତୀୟ କନଭୋକେସନରେ ଡିଗ୍ରୀ ପାଇବେ। ଏଇଥର ଏଇ ଦ୍ୱିତୀୟ କନଭୋକେସନଟି ଆମେ କରୁଛୁ ମଞ୍ଚେଶ୍ୱରରେ ଥିବା ରେଲ୍ ଅଡ଼ିଟୋରିୟମରେ ଏବଂ ଏଇଥିରେ ଆମର କୁଳାଧିପତି ଡକ୍ଟର ହରିବାବୁ କମ୍ଭମପତି, ଆମର ଓଡ଼ିଶା ରାଜ୍ୟପାଳ, ଯିଏକି ଆମ ୟୁନିଭର୍ସିଟିର କୁଳାଧିପତି, ସିଏ ଏଇଥିରେ ସଭାପତିତ୍ୱ କରିବେ ଏବଂ ମୁଖ୍ୟ ଅତିଥି ଭାବେ ଆସିବେ ଆମର ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଟେକ୍ନିକାଲ ଏଜୁକେସନର ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ଆଉ ଜଣେ ମୁଖ୍ୟ ଅତିଥି ଭାବରେ All India Council for Technical Education New ଦିଲ୍ଲୀର ଅଧ୍ୟକ୍ଷ ଡକ୍ଟର ଟି.ଜି. ସୀତାରାମ ଆସୁଛନ୍ତି।